ଏଟିଏମ୍ରୁ ଟଙ୍କା ଉଠାଇ ଫେରିବା ବେଳେ ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ି ଫେରାର। ଘଟଣାରେ ଦେଓଗାଁ ପୋଲିସର ଛାନଭିନ୍ ଆରମ୍ଭ। ସୁଭଦ୍ରା ଟଙ୍କା ପାଇଥିଲି, ବେଶ୍ ଖୁସି ଥିଲି। ଟଙ୍କା ଉଠାଇବାକୁ ଯାଇଥିଲି, ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଟଙ୍କା ଉଠାଇ ରାସ୍ତା ପାର ହେବା ବେଳକୁ ଯମ ସାଜି ଆସିଲା ବୋଲେରୋ ଗାଡ଼ି ମହିଳାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଛି। ଏଭଳି କିଛି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ NH 26ରେ। ମହିଳା ଜଣକ ଦେଓଗାଁ ସାରସବାହାଲ ଗାଁର। ମୃତ ମହିଳାଙ୍କ ନାମ ଲକ୍ଷ୍ମୀ ସୁନା। ସୁଭଦ୍ରା ଟଙ୍କା ପାଇଥିବା ବେଳେ ତାକୁ ଆଣିବାକୁ ଯାଇଥିଲେ ଲକ୍ଷ୍ମୀ। ଘଟଣା ଘଟାଇଥିବା ବୋଲେରୋ ଗାଡ଼ି ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଦେଓଗାଁ ପୋଲିସ ମୃତ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏନେଇ ପରିବାର ଲୋକ କ୍ଷତିପୂରଣ ପାଇଁ ଦାବି କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ସହ ଡ୍ରାଇଭରକୁ ଗିରଫ କରିବାକୁ ଦାବି କରିଛନ୍ତି।
ମାୟାଧର ସାରସବାହା। ଆଜ୍ଞା, ଆମେ ଆଜି ଆମର ଏଇ ବଲାଙ୍ଗୀର ଆଇବାର କଥା, ଆମେ ପଇସା କାଢ଼ମୁ ଆର୍ ବଲାଙ୍ଗୀର ଯିମୁ ବୋଲିକରି ଭାବନୁ।
କାଁ ପଇସା?
ଏଇ ସୁଭଦ୍ରା ଯୋଜନା ବଇଲେ ଗୋଟେ ବ୍ୟାଙ୍କକେ ଗନୁ ଯେନ୍ତା, ସେ ବ୍ୟାଙ୍କରେ ବୋଇଲେ କିନି ଆର ବ୍ୟାଙ୍କକେ ଯ, ଆର ବ୍ୟାଙ୍କର ବାଲା ବୋଇଲା କିନି ଫେର୍ ଶାଖା ନିକେ ଯ ବୋଇଲେ, ଶାଖା ନିକେ ଯୁଡ଼େ ବ୍ୟାଙ୍କରୁ ଯେତେବେଳକେ ଶାଖା ନିକେ ହଉଥିନୁ, ମାନେ ଆମେ ରୋଡ଼ ପାର ହେଇଯାଇଥିନୁ ନ, ବୋଇଲେ ଆମର୍ ସାଇଡ଼୍ରେ ହଉଥିନୁ, ଡେବ୍ରି ସାଇଡ଼୍ରେ ବୋଇଲେ ଠିକ୍ ଟିଟିଲାଗଡ଼ ଆଡ଼ୁ ଆସିକିରି ବୋଲେରୋ ଆମକେ ପୁରା ଚାପିଦେଲା। ବୋଇଲେ ଆଜ୍ଞା, ଏଇଟା ମୋର୍ ଖୁଆରେ ବାଜିଛେ, ଏଇଟା ଗୋଟେ ସାଇଡ଼୍ରେ ନ ବୋଇଲେ ଇ ନଡ଼ ହାଡ଼େ ବି ବାଜି ଯାଇଛେ, ଛାଲ ଛାଡ଼ି ଯାଇଛେ, ଆର୍ ମୋର୍ ୱାଇଫ୍ଟା ବେହୋସ ହେଇଯାଇଛି। ହଁ ଆଜ୍ଞା, ଆମେ ତ ନିଜେ ମେସେଜ ଯାଉଛେ ଜାନୁଛୁଁ ବୋଇଲେ ସେଥିର୍ଲାଗି ଆମେ ଯାଇକରି ଆଜ୍ଞା କାଢ଼ି କରି ଆମର କିଛି ଗୋଟେ କାମ ଦେବା ବୋଲିକରି ଆମେ ଗୋଟେ ଆଡ଼େ ବାହାରିବାର୍ ଲାଗି ଏଇଟା କରି ଯାଉଥିନୁ। ସେ ପଇସା କାଢ଼ି କରି ଆମେ ମାନେ ତେଲରେ ଗାଡ଼ି ପକାଲୁ, ତେଲରେ ଗାଡ଼ି ପକେଇ କରି ଫେର୍ ଫିରଲୁ। ଫିରି କରି ବୋଇଲେ ଗୋଟେ ବ୍ୟାଙ୍କ ଅଛେ ବସ୍ ଷ୍ଟାଣ୍ଡରେ ଆର୍ ଗୋଟେ ବ୍ୟାଙ୍କ ଅଛେ ବସ୍ତି ଭିତରେ। ବସ୍ତି ଭିତରୁ ହେତେ ସେନେ ଗଲା ଯେ ସେ କହେଲା ଯ ଆସାନ କାଢ଼ି କରି ଯିବ ବାହାରି। ଆସାନ ନିକେ ଯେତେବେଳକେ ପାଖକେ ପାଖେ ଆସିଲା ବେଳକେ ଏଇଟା ଆମକେ ବୋଲେରୋ ପିଟି ଦେଲା। ଆଜ୍ଞା, ଆମେ ତ ପଡ଼ି କରି ରହିନୁ ନା, ଆର୍ ସେଟାକେ ଆର୍ କେତେବେଲେ ଆମେ ଜାଣମୁ? ସେଟାକେ ତ ସକଲା ବେଟା କରୁଛୁଁ। ସେ ତ ବନେ ଦୂର ପଲେଇ ଗଲା ଆର୍ ଫେର୍ ଅଟକିଲା ଭଳିଆ କଲା। ସେନେ କାଣା କାଣା କଲି ଯେ ଆଜ୍ଞା ଆମେ ନାଇଁ ସେନେ ନ ଆଜ୍ଞା।
ତାପରେ କେନ୍ ବଲାଙ୍ଗୀର?
ହଁ, ନାଇଁ, ମେଡ଼ିକାଲକେ ଆମକେ ମାନେ ଆମ୍ବୁଲାନ୍ସ ଡକେଇ କରି ଦେଗାଁ ହସ୍ପିଟାଲ ନେଲେ। ହସ୍ପିଟାଲକେ ନେଲାକେ ସେଟା ଟିଚ୍ ଫିଚ୍ କଲେ ମୋର୍ ୱାଇଫ୍କେ, ମୋତେ ଫେର୍ ଏଇଟା ଟ୍ରିଟମେଣ୍ଟ କଲେ ଆର୍ ତାପରେ ଇନେକେ ଫରୱାର୍ଡ଼ କଲେ। ଫରୱାର୍ଡ଼ କଲାକେ ଏଇଟା ଫେର୍ ପଲେଇ ଆଇଲା। ଇନେକେ ଆସିଲାକେ ତାର୍ ହୋସ୍ ନାଇଁ। ଡକ୍ଟର ମୋତେ ବି ନେଇ ଢୁକେଇ ଦେବାର୍ ଯେ ସେ ଜାଗାକେ ସେମାନେ ଯାଇଛନ୍, ସେଆଡ଼େ ନେଇଛନ୍। ସେଟା ଏତିକି ଘଟଣା ଆଜ୍ଞା। ଆରୁ ସୋ ମୋର୍ ଜୀବନରେ ବି ମୁଇଁ ଏଇଟା ପହେଲା ଏଇଟା ଓପନିଂ ହେଇଛି ଆକ୍ସିଡେଣ୍ଟ ବଲବାର୍ ଜିନିଷଟା କାଣା ଯେ ମୁଇଁ ନାଇଁ ଜାନିଥିଲି।
ମୋ ନାଁ ବସନ୍ତ କୁମାର ହରପାଲ, ସାରସବାହାଲ, ଦେଓଗାଁ ବଙ୍ଗଲା ପାଖରଟା।
ଘଟଣା ହେଇଛି ଆଜ୍ଞା?
ଘଟଣା ଯେନ୍ଟା ଆଜ୍ଞା, ସେଇଟା ମୋର ଯେନ୍ଟା ଲକ୍ଷ୍ମୀ ସୁନା, ଯେନ୍ଟା ମୋର ମିତମା ହେବେ, ଆଉ ତାଙ୍କର ୱାଇଫ୍, ତାଙ୍କର ହଜବେଣ୍ଡ ଯେନ୍ଟା ମାୟାଧର ସୁନା। ତାପରେ ମୁଇଁ ତ ଅଫିସ୍ ଆସିଥିଲି, ମୁଇଁ ଯାହା ଶୁଣବାକେ ପାଇଲି ଯେ ତାମାନେ ଘରୁ ସୁଭଦ୍ରା ଟଙ୍କା କାଢ଼ବାର୍ ଲାଗି ଆସିଥିଲେ ଦେଗାଁକେ।
ଦେଓଗାଁ ଆସୁଥିଲେ।
ଦେଓଗାଁ ଆସୁଥିଲେ ଆଉ ତାପରେ ସଡ଼ନ୍ ତାଙ୍କର ପଛ ଆଡ଼ୁ ଗୋଟେ ବୋଲେରୋଟେ ଶୁଣବାକେ ଯେନ୍ଟା ପାଇଛେ, ସେ ଆଟାକ୍ କଲା ଆଉ ତାପରେ ଏମାନେ ପଡ଼ିଯାଇଛନ୍, ତାପରେ ତାଙ୍କର ଡେଥ୍ ହେଇଯାଇଛି।
ତାପରେ ସେ ବୋଲେରୋ ଗାଡ଼ିଟା ସେନ ଅଟକିଥିଲା କି ଡ୍ୟାସ୍ କରିଦେଇକିରି ସେ ସେନୁ
ଡେଥ୍ କରିଦେଇକରି ସେ ଭାଗିଛେ ଆଜ୍ଞା।
ଏବେ ତାଙ୍କର କାଣା ଅବସ୍ଥା?
ତାଙ୍କର ଡେଥ୍ ହେଇଯାଇଛି ଆଜ୍ଞା।
ପରିବାର
ତାଙ୍କର ବର୍ତ୍ତମାନ ପରିବାର ବହୁତ
ସେ ଚଲଉଥିଲେ ଆଜ୍ଞା।
ବହୁତ ଗରିବ ପରିବାରଟେ ଆଜ୍ଞା। ଆଉ ଆମେ ଦାବି କରୁଛୁଁ ଯେ ତାଙ୍କର ଯେଉଁ ଜୀବନଟା ତ ପଲେଇ ଯାଇଛି, ଆମେ ତାହାକୁ ଫେରେଇ ନେଇ ପାରୁ, କିନ୍ତୁ ତାଙ୍କର ପରିବାର ଚଲବାର୍ ଲାଗି ତାଙ୍କୁ ତାଙ୍କର ଯେଉଁ କ୍ଷୟ ହେଇଛେ, କ୍ଷତି ହେଇଛେ, ତାଙ୍କୁ କିଛି ସହାୟତା ହେଲେ ଭଲ ହେବା ବୋଲି ଭାବୁଛୁଁ। ଆଉ ପୋଲିସ ବାଲାକୁ ବି ଅନୁରୋଧ, ସେ ଯେତେ ଶୀଘ୍ର ହେବା କେସ୍ ରେଜିଷ୍ଟର୍ଡ଼ କରି କରି ଯିଏ ଚେପେଇଛେ, ଯେନ୍ ଗାଡ଼ି ଚେପେଇଛେ, ତାଙ୍କୁ ଧରୁନ୍ ଆରୁ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।